ଅନାଥ ଆଶ୍ରମରେ ବିବାହ ବାର୍ଷିକ ପାଳିତ। ମାହାଙ୍ଗା ବାପୁଜୀ ଅନାଥ ଆଶ୍ରମରେ ଗତକାଲି ଅଭିଷେକ ଏବଂ ଶୁଭ୍ରକଲିଙ୍କ ପ୍ରଥମ ବିବାହ ବାର୍ଷିକ କୁନି କୁନି ପିଲା ଏବଂ ପରିବାର ବନ୍ଧୁବାନ୍ଧବଙ୍କ ଗହଣରେ ଅତ୍ୟନ୍ତ ନିରାଡମ୍ବର ଭାବରେ ଆୟୋଜିତ ହୋଇଯାଇଛି। ଅଭିଷେକଙ୍କ ଭଳି ଆମେ ସମସ୍ତେ ନିଜର ଜନ୍ମଦିନ, ବିବାହ ବାର୍ଷିକ ଉତ୍ସବ ଏହି ବାପୁଜୀ ଅନାଥ ଆଶ୍ରମରେ ପାଳନ କରନ୍ତେ, ତାହେଲେ ବାପୁଜୀ ଅନାଥ ଆଶ୍ରମରେ ରହୁଥିବା ସମସ୍ତ କୁନି କୁନି ପିଲାଙ୍କ ମନରେ ହସ ଖୁସି ଭରିଯାଆନ୍ତା। ଏହି ଉତ୍ସବରେ ଅନାଥ ଆଶ୍ରମର କୁନି କୁନି ପିଲାଙ୍କ ସହିତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନିଜର ବିବାହ ବାର୍ଷିକୀ ନିଜ ଘରେ କି କୌଣସି ହୋଟେଲରେ ପାଳନ ନ କରି ଏକ ବାପୁଜୀ ଅନାଥ ଆଶ୍ରମରେ କୁନି କୁନି ପିଲାଙ୍କ ସହିତ ପାଳନ କରିବାରେ ବହୁତ ଆନନ୍ଦ ଲାଗିଲା ଏବଂ ଆମର ଆତ୍ମାକୁ ଖୁସି ମିଳିପାରିଲା। ଆମେ ଆମର ବିବାହ ବାର୍ଷିକ ଉତ୍ସବ ସବୁ ବର୍ଷ ଏହି ବାପୁଜୀ ଅନାଥ ଆଶ୍ରମରେ ପାଳନ କରିବୁ ବୋଲି ଦମ୍ପତି କହିଛନ୍ତି।
ମାହାଙ୍ଗାର ବାପୁଜୀ ଶିଶୁ ମନ୍ଦିର, ଯେଉଁଠି ଅନାଥ ପିଲାମାନେ ସବୁ ଏଠାରେ ପାଠ ପଢ଼ୁଛନ୍ତି। ଆଜି ଏକ ପବିତ୍ର ଦିନରେ, ଆଜି ଏକ ବିବାହ ଆମର ବାର୍ଷିକ ଉତ୍ସବରେ ଆମେ ସବୁ ଗୋଟିଏ କେକ୍ କାଟି ଦେଉ, ପିଲାମାନଙ୍କୁ ସବୁ ଖାଇବାକୁ ଦେବୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇ ପ୍ରକାର ଯେଉଁ ଜିନିଷ ରହିଛି, ମନୋବୃତ୍ତି ସମସ୍ତ ଭିତରେ ରହିବା ଦରକାର ଏବଂ ସମସ୍ତେ ଏ ଛୁଆମାନଙ୍କୁ ଆଟଲିଷ୍ଟ ଏଇସବୁ ଜିନିଷ କରନ୍ତୁ। ମାହାଙ୍ଗାର ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯାହାର ଜନ୍ମଦିନ ହେଉ, ଯାହାର ବିବାହ ବାର୍ଷିକ ହେଉ, ଯାହା ବି ଯିଏ ପାଳନ କରୁଛି, ଆସି ଏଇଠାରେ କରନ୍ତୁ। ଏବଂ ଏ ଛୁଆମାନେ ହେଉଛନ୍ତି ଲିଭିଂ ଗଡ଼୍। ଏମାନଙ୍କୁ ଯଦି ଆପଣମାନେ ଖାଇବାକୁ ଦେବେ, ଖୋଇବେ, ୟାକୁ ଯଦି ଖୁସି କରିବେ, ଭଗବାନଙ୍କ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କ ଭାଗ୍ୟ ରେଖା ବଦଳି ବଦଳି ଚାଲିବ। ଆପଣ ଆହୁରି ପୂର୍ଣ୍ଣ କରିବେ। ଆପଣ କରିପାରନ୍ତି, ହୋଟେଲରେ ବହୁ ପଇସା ଖର୍ଚ୍ଚ କରିକି ଆପଣ ଏସବୁ କରିପାରନ୍ତି, କିନ୍ତୁ ଏ ଜିନିଷ ଆପଣ ପାଇପାରିବେନି, ଏ ପୁଣ୍ୟ ଆପଣ ପାଇପାରିବେନି, ଯେଉଁ ପୁଣ୍ୟ ଆଜି ଆପଣମାନେ ସମସ୍ତେ ପାଇଛନ୍ତି। ଆଜି ଯେଉଁ ବାବୁ କରିଛନ୍ତି, ସିଏ ବି ଏଇଠି ଅଛନ୍ତି ମୋ ପାଖରେ, ସେ ମୋ ନାତି ହେବ। ସିଏ ବି ଆସିକିରି ଏଇ ଜିନିଷ କରି ତା ବିବାହ ବାର୍ଷିକ ଏଥିରେ ଉତ୍ସବ ପାଳନ କରିଛନ୍ତି। ଆଉ ଏ ଛୁଆମାନଙ୍କୁ ସେ ଖୋଇଛି। ଏଇ ଯେଉଁ ଛୁଆମାନେ ଆପଣମାନେ ଦେଖୁଛନ୍ତି, ଏଇ ଛୁଆମାନେ ହେଉଛନ୍ତି ସବୁଠାରୁ ପୁଣ୍ୟ ଜିନିଷ। ଏଇମାନଙ୍କର ବାପା ମା ନାହାନ୍ତି। ଆଜି ଏଠାରେ ସେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ତାଙ୍କ ମନ ଭିତରେ ବି ଖୁସି ଅଛି, ତାଙ୍କ ମନ ଭିତରେ ବି ଆନନ୍ଦ ଅଛି। ସେମାନେ କେଉଁଠି ଯାଇ ଖାଇପାରନ୍ତିନି। ଆଜି ତାଙ୍କୁ ଆମେ ଆସିକିରି ଏଇ ଜାଗାରେ ପହଞ୍ଚିକିରି ସମସ୍ତଙ୍କୁ ଖୋଉଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଯେ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ଆଉ ଏ ପିଲାମାନେ, ଯେଉଁ ଯୁବଗୋଷ୍ଠୀ ଆମର ମାହାଙ୍ଗାରେ ଅଛନ୍ତି, ସମସ୍ତେ ଏ ଯୁବଗୋଷ୍ଠୀମାନଙ୍କୁ ଅନୁରୋଧ କରିବି, ଏ ଯୁବଗୋଷ୍ଠୀମାନେ ସମସ୍ତେ ଏଇ ପ୍ରେରଣା ନେଇକି ସମସ୍ତଙ୍କ କତିରେ ଏ ମେସେଜ୍ ପଠାନ୍ତୁ, ପହଞ୍ଚାନ୍ତୁ, ଯେଉଁଥିରେ କି ଏ ଆଶ୍ରମକୁ ସମସ୍ତେ ଆସିକିରି ତାଙ୍କର ଜନ୍ମଦିନ ଏବଂ ତାଙ୍କର ବାର୍ଷିକ ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଏଠାରେ କରନ୍ତୁ। କିମ୍ବା ଏ ପିଲାମାନଙ୍କୁ ସମୟ ବାହାର କରିକିରି ଆସିକିରି ବିସ୍କୁଟ ଦେବା କିମ୍ବା କୌଣସି ତାଙ୍କର ଖାଇବା ପାଇଁ କୌଣସି ଜିନିଷ ଖାଦ୍ୟ ଆଣି ତାଙ୍କୁ ପହଞ୍ଚାଇବା, ଏ ଜିନିଷ କଲେ ବହୁତ ଆନନ୍ଦିତ ହେବେ ଏବଂ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।